ସ୍ୱପ୍ନା ଆଜି ସାରିଦେବା। ଲାଷ୍ଟ କ'ଣ ଥିଲା ଯେ? ଲାଷ୍ଟ ପାର୍ଟଟା କ'ଣ ଥିଲା? STD। STD ପୂର୍ବରୁ ମୁଁ ଟିକେ ରିଭିଜନ କରିବାକୁ ଚାହୁଁଛି, ହେଲା? କ'ଣ କ'ଣ ରିଭିଜନ କରିବାକୁ ଚାହୁଁଛି? ଫାଷ୍ଟରୁ ଲାଷ୍ଟ, what is reproductive ହେଲ୍ଥରୁ କେଉଁ ପର୍ଯ୍ୟନ୍ତ? ART ପର୍ଯ୍ୟନ୍ତ ମୁଁ କ'ଣ କରି ରିଭିଜନ କରି ଦେଖିବା। ଜଣୁ ଜଣକୁ ପଚାରି, ୟା ପରେ କ'ଣ, ୟା ପରେ କ'ଣ, କେତେଟା ଆଇୟୁଡିସ୍ ଅଛି, କେତେଟା ପିଲ୍ସ, ହେଇ କ'ଣ ହେଲା, କେତେଟା ଆଇୟୁଡିସ୍ ଅଛି, କେତେଟା ପିଲ୍ସ ଅଛି, କଣ୍ଟ୍ରାସେପ୍ଟିଭ୍ ମେଥଡ଼ କ'ଣ କ'ଣ ଅଛି, ଦେଖିବା କାହାର କେତେ ମେମୋରି ଅଛି, ହେଲା? ଏଗେନ୍ ଆମେ ପଢ଼ିବା କ'ଣ? ରିପ୍ରଡକ୍ଟିଭ। ଦେଖ, ଏ ଭିଡ଼ିଓ କ'ଣ ପାଇଁ କରାହେଉଛି ଜାଣିଛ? ସପୋଜ ହେଲା ଜଣେ ମୁଁ କହିବାଟା ତାକୁ ଅର୍ଥ ମାନେ ଅର୍ଥ ହେଉନି, ମିନିଂ ତାକୁ ବୁଝା ପଡ଼ୁନି, ତ ପର୍ସନାଲି ମୁଁ ତାକୁ ସେଣ୍ଡ କରିଦିଏ ଭିଡ଼ିଓଟା, ତୁ ଦେଖେ, ବାର ବାର ଦେଖେ, ଯେ ପର୍ଯ୍ୟନ୍ତ ତୋତେ ମନେ ରହୁନି ସେ ପର୍ଯ୍ୟନ୍ତ ଦେଖେ, ହେଲା? ସେ ମୋବାଇଲରେ ଧରିକି ଦେଖୁଥିବ, ହେଲା? ଟ୍ରାଏ କରିବା ଡେଲି। ସପୋଜ ତମକୁ ବି ଇଜି ନା, ସପୋଜ ମୁଁ ଏବେ କହୁଛି, ହେଲା, ଦେନ୍ ଇଭିନିଂରେ ଯାଇକି ତମେ ଦେଖିଦେବ ଆଉ ଥରେ ରିଭିଜନ୍ ଟାଇପ୍ର, ବୁଝିଲ? ଓକେ, ତୋ ନା କ'ଣରେ ଫାଷ୍ଟ ମୁଁ ଭୁଲି ଯାଉଛି ତୋ ନା ଲଳିତା। ରିପ୍ରଡକ୍ଟିଭ ହେଲ୍ଥର ଫାଷ୍ଟ ଆମେ କ'ଣ ପଢ଼ିବା ଯେ? What is reproductive health? Pranati, what is reproductive health ର କେତେଟା? What is reproductive health ଏ ପାର୍ଟରେ କେତେଟା ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିଥିଲି? କ'ଣ କ'ଣ ହେଇଥିବ ଗୋଟେ ଡେଟ୍ ମାନେ?
Mentally.
ସେଇଟା ତ ଡେଫିନେସନଟା, what is reproductive health କ'ଣ ଯେ ସେଇଟା ଡେଫିନେସନଟା। କେତେଟା ଡେଟ୍ କହିଥିଲି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ କହିଥିଲି?
Population growth.
ହଁ।
Population growth date.
ଆଚ୍ଛା, ପପୁଲେସନ୍ ଗ୍ରୋଥର କି? ହଁ, ସରି, ମୁଁ ଭୁଲ କଲି, ହେଲା। ଫାଷ୍ଟ ହେଲା what is reproductive health. ସେକେଣ୍ଡରେ କ'ଣ ଆସିଲା ଟୁନା? ସେକେଣ୍ଡରେ ତତେ ପଚାରିଥିଲି କାଲି, ସେକେଣ୍ଡରେ କ'ଣ ଆମେ ପଢ଼ିବା? Population growth. Population ଗ୍ରୋଥରେ କ'ଣ କ'ଣ ପଢ଼ିବା ଯେ? କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ପପୁଲେସନ୍ ଗ୍ରୋଥ? ଏଇ ପପୁଲେସନ୍ ଗ୍ରୋଥରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଖାଲି ମୋତେ କୁହ ତ।
Decreasing the mother's death, sir.
Decrease ହେଲା ନା ଇନକ୍ରିଜ୍ ହେଲା?
Decrease.
First ହେଲା କ'ଣ? ଆରେ ସେଟା ପପୁଲେସନ୍ ଗ୍ରୋଥର ଇଏଟା ମାନେ କ'ଣ ଯେ ରିଜନ୍, ବଟ୍ ତା ପୂର୍ବରୁ
Medical facilities.
19
51.
1951ରେ କ'ଣ ଷ୍ଟାର୍ଟ ହେଲା? ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମଟା କ'ଣ ଥିଲା ସେଟା? Family planning. Family planning. ଏ ଫ୍ୟାମିଲି ପ୍ଲାନିଂର ନାଁ ବି ଚେଞ୍ଜ ହେଇଛି। ଫ୍ୟାମିଲି ପ୍ଲାନିଂର ନାଁ ଚେଞ୍ଜ ହେଇଛି, କ'ଣ ହେଇଛି ସେଟା?
Reproductive child health care.
RCH, RCH, reproductive child health. ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପପୁଲେସନ୍ ଗ୍ରୋଥ ପାଇଁ। ଦେନ୍ ପପୁଲେସନ୍ ଗ୍ରୋଥର ରିଜନ୍ କ'ଣ କ'ଣ ଥିଲା ଯେ?
Medical facilities.
କର, ତୁ କହ ତ, କହ, ଜାଣିବା, ବସିକି କହୁନୁ, ବସିକି କହ। ମେଡ଼ିକାଲ ଫେସିଲିଟି ବଢ଼ିଗଲା, ଦେନ୍ କ'ଣ? ତାଙ୍କେ ମେଡ଼ିକାଲ କହିଲେ, ମେଡ଼ିକାଲ କହିଦେଲୁ, ବାସ୍। କ'ଣ ପପୁଲେସନ୍ ନାହିଁ, ରିପ୍ରଡ୍ୟୁସିବଲ୍ ଏଜ୍ର ଲୋକ ଗୁଡ଼ାକ ପୁରା ତାଙ୍କର ଜନସଂଖ୍ୟାଟା ପୁରା ଅଧିକ ବୃଦ୍ଧି ହେଇଗଲା। ପ୍ଲସ୍ ଆଉ ଗୋଟେ ଥିଲା, ଆଉ ଗୋଟେ କ'ଣ? ମଦର ଡେଥ୍ କମିଗଲା, ହେଲା? ଆଗରୁ କ'ଣ ହେଉଥିଲା, ହେଲା, ଏ ଯେଉଁ ଡେଲିଭରି ଟାଇମ୍ରେ ଏଇଦର ବେବି ମରୁଥିଲା ନହେଲେ ମଦର ମରୁଥିଲା।
ସେମାନେ ଆଉ ମାନେ କାହାକୁ ଜଣକୁ କେବଳ ବଞ୍ଚଉଥିଲେ। ସେଇ ଡେଥ୍ ରେସିଓଟା ମାନେ କ'ଣ ହେଲା? ଇନକ୍ରିଜ୍ ହେଇଗଲା। ମାନେ ଆଉ କିଏ ମରିଲେନି, ବେବି ମରିଲାନି କି ମଦର ମରିଲାନି, ଯାହାଫଳରେ ଅଧିକ ପପୁଲେସନ୍ ବି ଗ୍ରୋଥ୍ ହେଇଛି। ଦେନ୍ କ'ଣ ପଢ଼ିଲେ ଆମେ? ଦେନ୍ ଦେଖିବା କାହାର କାହାର ଆଇଡ଼ିଆ ଅଛି ଦେଖିବା। ଦେନ୍ କ'ଣ ପଢ଼ିଲେ? କଣ୍ଟ୍ରାସେପ୍ଟିଭ ମେଥଡ଼ ମୁଁ କହିନି, ତା ପୂର୍ବରୁ ଆଉ ଗୋଟେ କହିଥିଲି, ଏମିନୋସିନ୍ଥେସିସ୍। ଏମିନୋସିନ୍ଥେସିସ୍ ମନେ ଅଛି ନା ନାଇଁ? କ'ଣଟା ଯେ ଏମିନୋସିନ୍ଥେସିସ୍ ମାନେ କ'ଣ? ହଁ, 16 to 22 week ଭିତରେ କ'ଣ କରାହବ ସେଇଟା?
Amniotic fluid by
amniotic ଫ୍ଲୁଇଡଟାକୁ କ'ଣ ହେଲା ରେ? ଆମିନୋଟିକ୍ ଫ୍ଲୁଇଡଟାକୁ ରିମୁଭ୍ କରାହବ। ତାକୁ କ'ଣ କରାହବ? ଅବଜରଭେସନ ରୁମକୁ ନେବେ। ତାକୁ କ'ଣ କରାହବ? ଡିଟେକ୍ଟ କରାହବ। ଡିଟେକ୍ଟ କଲେ ଫିଟସଟା ମେଲ୍ ନା ଫିମେଲ୍ ଜଣା ପଡ଼ିଯାଉଥିଲା, ଯାହାଫଳରେ ସପୋଜ ଫିମେଲ୍ ଆସୁଥିଲା, ତାକୁ ମାରି ଦିଆଯାଉଥିଲା, ଫିମେଲ୍ ଫିଟିସାଇଡ୍ କରାଯାଉଥିଲା। ତା ବିଷୟରେ ପଢ଼ିଥିଲେ ଏମିନୋସିନ୍ଥେସିସ୍। ଦେନ୍ ଆସିଲା କ'ଣ? ଦେନ୍ ଆସିଲା କଣ୍ଟ୍ରାସେପ୍ଟିଭ ମେଥଡ଼। ଶିବ, କଣ୍ଟ୍ରାସେପ୍ଟିଭ ତୋ ନା ଶିବ ପରା ରେ, କାର୍ତିକ ତୋ ନା ଶିବ? କାର୍ତିକ, କଣ୍ଟ୍ରାସେପ୍ଟିଭ ମେଥଡରେ ଆମେ କ'ଣ କ'ଣ ପଢ଼ିଲେ? ଆସିନଥିଲୁ? ବସେ ବସେ। ସ୍ୱପ୍ନା, କଣ୍ଟ୍ରାସେପ୍ଟିଭ ମେଥଡରେ ଆମେ କ'ଣ କ'ଣ ପଢ଼ିଥିଲେ?
Three types.
କ'ଣ କ'ଣ କହୁନ?
Natural method, types.
ଏକ, two type,
Natural method, four types.
ହଁ, ଫୋର୍ ଟାଇପ୍ କହିଲେ କି?
Natural method, barrier method, surgical method, chemical method.
Very good. Lalita, natural ମେଥଡରେ କ'ଣ କ'ଣ ଅଛି କାହିଁ କୁହ ତ? Natural method, barrier method, chemical method, surgical method. Actually barrier method ମାନେ କ'ଣ ଯେ? ବ୍ୟାରିୟର ମେଥଡ ମାନେ, ସରି, କଣ୍ଟ୍ରାସେପ୍ଟିଭ ମେଥଡରେ କଣ୍ଟ୍ରାସେପ୍ଟିଭ ମେଥଡ ମାନେ କ'ଣ?
Controlling the pregnancy.
ପ୍ରେଗନେନ୍ସିକୁ ଷ୍ଟପ୍ କରିବା ପାଇଁ। You are having sex but avoid pregnancy. ହେଲା, you are having sex but avoid pregnancy. ଯାଦୁ ମାନେ କ'ଣ ଯେ? ଯାଦୁ ତରିକା, ଯାଦୁଇ ତରିକା ଚାରିଟା, 1 2 3 4, 4 ଟାଇପ୍ର ଖାସ କରିକି କଣ୍ଟ୍ରାସେପ୍ଟିଭ ମେଥଡ ଅଛି। ନ୍ୟାଚୁରାଲ ମେଥଡରେ କ'ଣ ଯେ? ନ୍ୟାଚୁରାଲ ମେଥଡ ଏଗେନ୍ ତିନିଟା ଅଛି। କ'ଣ କ'ଣ ଯେ?
Lactational.
First ଶୁଣ, first periodic abstinence, second lactational amenorrhea, withdrawal. ଆରେ ଏପଟ ସେପଟ ହେଇଯିବ। ୱିଥଡ୍ରଲ୍ ମେଥଡ। ପିରିୟଡିକ ଆବଷ୍ଟିନାନ୍ସରେ କ'ଣ ଥିଲା ଦେଖ। ପିରିୟଡିକ ଆବଷ୍ଟିନାନ୍ସରେ ଖାସ କରିକି ମନେ ରଖ, ମୁଁ କାଲି କହିଥିଲି 10 to 17 days, 10ରୁ 17 ଡେଜ୍ ହେଉଛି ବହୁତ ଡେଞ୍ଜରିୟସ୍ ଡେ ହେଲା। If you doing this dates, you have to wear condoms. ହେଲା, you have to use, କ'ଣ କହିବେ ସେଟା? ନା ନା, କ'ଣ କହିବେ ରେ ସେ ୱାର୍ଡ ମୁଁ ଭୁଲି ଯାଉଛି। Protection, you have to use protection, okay. Then lactational amenorrhea କ'ଣ ଥିଲା ଆମର? ଲାକ୍ଟେସନାଲ ଆମେନୋରିଆ, ସିଧୁ, ଲାକ୍ଟେସନାଲ ଆମେନୋରିଆରେ କ'ଣ ଥିଲା? ବୁଝା ପଡୁଛି ବଟ୍ କହିବାଟା ଜଣା ପଡୁନି ନେଇକି। କ'ଣ ଯେ ସେଟା କ'ଣ ହେଇଥିବ? କାଇଁ ତୁ ଯାହା ବୁଝୁଛୁ ସେଟା କହ ତ।
ଲାକ୍ଟେସନାଲ ଆମେନୋରିଆ।
ମାନେ బేబీ అంటే ఒక బేబీ వచ్చిన తర్వాత అంటే ఐడియా లేదు సార్.
ବସ।
బేబీ అయిన తర్వాత 6 మంత్స్.
ପାର୍ଚୁରେସନର 6 ମନ୍ଥ ପର୍ଯ୍ୟନ୍ତ ମେନଷ୍ଟ୍ରୁଆଲ ସାଇକେଲ ଷ୍ଟପ୍ ହେଇଯିବ। ସପୋଜ ମେନଷ୍ଟ୍ରୁଆଲ ସାଇକେଲ ଷ୍ଟପ୍ ହେଇଗଲା, ଓଭ୍ୟୁଲେସନ୍ ଆଉ ହେବ କି ନାଇଁ? ଓଭ୍ୟୁଲେସନ୍ ହେବନି। ସପୋଜ ଓଭ୍ୟୁଲେସନ୍ ହେଲାନି, ବସେ, ଓଭ୍ୟୁଲେସନ୍ ହେଲାନି, ଏ 6 ମନ୍ଥ ପର୍ଯ୍ୟନ୍ତ ଫର୍ଟିଲାଇଜେସନ୍ ହେବନି। ଫର୍ଟିଲାଇଜେସନ୍ ନହେଲେ ପ୍ରେଗନେନ୍ସି ଆଉ ହେବନି, ବୁଝିଲ? ଆଉ ଗୋଟେ ମେଥଡ଼ ଥିଲା withdrawal. Withdrawal method, before ejaculate, before going to semen to vagina, you have to remove the penis. ହେଲା, ସେଇଟା ଗଲା କ'ଣ? Natural method. Barrier ମେଥଡ଼ରେ କ'ଣ ଥିଲା? There are two type of barrier method. Both male ପାଇଁ ଥିଲା, ଫିମେଲ୍ ପାଇଁ ଥିଲା। ମେଲ୍ ପାଇଁ କଣ୍ଡମ୍ସ, ଏଗେନ୍ ଫିମେଲ୍ ପାଇଁ ବି କଣ୍ଡମ୍। ତା ନାଁ କ'ଣ ଥିଲା? ଫିମେଲ୍ କଣ୍ଡମ୍ର ନାଁ ଫେମିଡମ୍। ଦେନ୍ ଆଉ ଗୋଟେ ଥିଲା ଫିମେଲ୍ ମାନଙ୍କ ପାଇଁ ଖାସ କରିକି। କଣ୍ଡମ୍ ହେଉଛି ୱାନ୍ ଟାଇମ୍ ୟୁଜ୍, କଣ୍ଡମ୍ ହେଉଛି ୱାନ୍ ଟାଇମ୍ ୟୁଜ୍। ଆଉ ଗୋଟେ ଥିଲା ସର୍ଭିକାଲ କେପ୍, ଭଲ୍ଟ, ଆଉ ଗୋଟେ ଡାଇଫ୍ରାମ୍। ଦେ ଆର୍ ରିୟୁଜେବଲ୍, ମାନେ ଆଉଥରେ ସେଟାକୁ ୱାଶ୍ କରିକି ଆଉଥରେ ୟୁଜ୍ କରାହେଉଥିଲା। ଭଲ୍ଟର କାମ କ'ଣ ଥିଲା ଯେ? ଭଲ୍ଟ, ସର୍ଭିକାଲ କେପ୍ର କାମ କ'ଣ ଥିଲା? ସେମାନେ କ'ଣ କରୁଥିଲେ, ମାନେ କେମିତି ଇନସର୍ଟ କରାହେଉଥିଲା? ଆରେ, ଭଲ୍ଟ ମନେ ଅଛି ନା ନାଇଁ? ଏଇଟା ସର୍ଭିକ୍ସ ହେଲେ କପ୍ ଟାଇପ୍ର ଷ୍ଟ୍ରକ୍ଚର କହିଥିଲି। କପ୍ ଟାଇପ୍ର ଷ୍ଟ୍ରକ୍ଚର କାହାକୁ? ସର୍ଭିକ୍ସଟାକୁ ପୁରା କଭର କରିଦେଉଥିଲେ ଏମିତି। ସପୋଜ this is cervix ହେଲା, କପ୍ ଭଳିଆ ଲାଗି ଯାଉଥିଲା। ଦେନ୍ ସ୍ପର୍ମ ଆଉ ଯାଇପାରିଲା କି ନାଇଁ? ସେଇଟା ହେଉଛି କ'ଣ ଥିଲା? ଭଲ୍ଟ, ଡାଇଫ୍ରାମ୍, ଆଉ ଗୋଟେ କ'ଣ? ସର୍ଭିକାଲ କେପ୍। ଡିଫରେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ନେମ୍, ବଟ୍ କାମ କେବଳ ଗୋଟେ। ସେଇଟା ହେଲା କୋଉଟା? ବ୍ୟାରିୟର ମେଥଡ଼। କେମିକାଲ ମେଥଡ଼ରେ କ'ଣ ଥିଲା? ଏଗେନ୍ କେମିକାଲ ମେଥଡ଼ରେ କେତେଟା ଥିଲା? ଲାଷ୍ଟଟା ଦୁଇଟା ଯାକ ମିକ୍ସ ହେଇଯାଇଛି। ଖାସ କରିକି ତିନିଟା: pills,
Intrauterine device, implant.
IUD, Implant and injection. ହେଲା, ଇମ୍ପ୍ଲାଣ୍ଟ ଆଣ୍ଡ ଇଞ୍ଜେକ୍ସନ୍। ଫାର୍ଷ୍ଟ ଏଟା କ'ଣ? ପିଲ୍ସ, ଟାବଲେଟ୍ କିଛି ନାହିଁ। ପିଲ୍ସ ମାନେ ଓରାଲ କଣ୍ଟ୍ରାସେପ୍ଟିଭ, ଯୋଉଟାକି ଖିଆଯାଏ ପିଲ୍ସ। ପିଲ୍ସ ଏଗେନ୍ କେତେଟା ଥିଲା? ଥ୍ରୀ ଟାଇପ୍ର। କ'ଣ କ'ଣ ଯେ? COC, POP, Saheli. Saheli. COC ମାନେ କ'ଣ?
SAHE
SAH, ସାହେ।
SAHELI.
SA କି?
SAHELI.
Saheli, okay. COC ମାନେ କ'ଣ ଥିଲା ସେଟା? Combine oral contraceptive. Combine oral contraceptive. COC ରେ କ'ଣ କ'ଣ ଥିଲା? ଦୁଇଟା ହରମୋନ ଥିଲା ଖାସ କରିକି। କ'ଣ କ'ଣ? Estrogen, progesterone. Estrogen, progesterone. But POP ରେ ଓନ୍ଲି ପ୍ରୋଜେଷ୍ଟେରନ୍। ଆଉ ସହେଲିରେ anti estrogen, anti estrogen, anti estrogen. ଦେଖ, COC ଟା କେମିତି, ମାନେ COC ର ଖାଇବା ପ୍ରଣାଳୀ କ'ଣ ଥିଲା ଯେ, ମାନେ how to, କ'ଣ କହିବାରେ, ମେଡିସିନଟା କେମିତି ଖିଆଯାଏ COC? ମାନେ ମନେ ପକାଅ, ମୁଁ କହିଥିଲି କୋଉ ଡେଟ୍ରୁ କୋଉ ଡେଟ୍ ଖିଆଯାଏ? ଭୁଲିଗଲା? ଆଉ ଥରେ ଦେଖ, ଭୁଲିଗଲା?
1 to 5.
1 to 5 ନାହିଁ।
21 days.
Suppose ମେନଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଲା, ମେନଷ୍ଟ୍ରୁଏସନଟା କ'ଣ 1 to 5 days. ତାକୁ ଛାଡ଼ିଦିଅ, ହେଲା, ତାକୁ ଛାଡ଼ିଦିଅ। 6 day to 21 day ପର୍ଯ୍ୟନ୍ତ ତମେ ଖାଇବାଟା ଷ୍ଟାର୍ଟ କର। କ'ଣ? COC। COC କିଛି ନାହିଁ, ଟାବଲେଟଟା। COCଟା ଏଗେନ୍ 7 ଦିନ ପୁରା ଛାଡ଼ିଦିଅ, 7 ଡେଜ୍, ଯାହାଫଳରେ କି ବଡ଼ିର କ'ଣ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ପୁରା କମିଯିବ, ଟିକେ ଲେଭେଲ୍ ଆସିବ ବଡ଼ିର। ଦେନ୍ ନେକ୍ସଟ ମେନଷ୍ଟ୍ରୁଏସନ୍ ପାଇଁ ବଡି ରେଡ଼ି ହେଇଯିବ। ବଟ୍ POPଟା କ'ଣ ଥିଲା? ପ୍ରୋଜେଷ୍ଟିରନ୍ ରିଲିଜିଂ, ମାନେ ପ୍ରୋଜେଷ୍ଟିରନ୍ ରିଲିଜ୍ କରୁଥିଲା।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି। ଇଷ୍ଟ୍ରୋଜେନ୍ କ'ଣ ପାଇଁ ବଡିରେ କ'ଣ କରୁଛି ଯେ? ସପୋଜ ତମେ ଖାଉଛ, ପିଲ୍ସ ଖାଉଛ, ଇଷ୍ଟ୍ରୋଜେନଟା କ'ଣ କରୁଛି ବଡିରେ? ଏଣ୍ଡୋମେଟ୍ରିୟମଟା କ'ଣ କରୁଛି ମନେ ନାହିଁ କିରେ? ହଁ, ଦିଟା କହିଥିଲି ମୁଁ। ପ୍ରୋଜେଷ୍ଟିରନ୍ର କାମ କ'ଣ?
ସେର୍ଭିକ୍ସକୁ ଠିକ୍ କରିବ।
ପ୍ରୋଜେଷ୍ଟିରନ୍ର କାମ ସେଇଟା ସେର୍ଭିକ୍ସକୁ ଠିକ୍ କରିବ ପ୍ଲସ୍ ଏଣ୍ଡୋମେଟ୍ରିୟମକୁ ଥିନ୍ କରିବ। କାହା କାମ ସେଇଟା? ପ୍ରୋଜେଷ୍ଟିରନ୍। ଏଷ୍ଟ୍ରୋଜେନର କାମ କ'ଣ? କ'ଣ ରେ, ମତେ ଡାଉଟ୍ କରିଦଉଛ ପୁରା। ଏଷ୍ଟ୍ରୋଜେନର କାମ କ'ଣ? ସରି, ହଁ, ଏଷ୍ଟ୍ରୋଜେନର କାମ କ'ଣ ନା ଓଭ୍ୟୁଲେସନକୁ ସେ ଏପଟ ସେପଟ ଗଡ଼ବଡ଼ କରିଦେବ। ଓଭ୍ୟୁଲେସନ ଠିକ୍ ଟାଇମରେ ଓଭ୍ୟୁଲେସନ ହଉଥିଲା ନା ନାଇଁ? ସପୋଜ ଓଭ୍ୟୁଲେସନଟା ଖାସ କରିକି 14ରେ ନିଆଯାଏ, ଡେଟ୍ 14କୁ ଓଭ୍ୟୁଲେସନ ଡେଟ୍ ନିଆଯାଏ। 28 ଡେଜ୍ ମେନଷ୍ଟ୍ରୁଆଲ ସାଇକେଲକୁ ଯଦି ଧରାଯାଏ, 14ଟା ହେଉଛି ଓଭ୍ୟୁଲେସନ ଡେଟ୍। ତ 14 ଡେଟ୍ରୁ ସେ ଘୁଞ୍ଚେଇ ଦେବ, ମାନେ ବେଳେବେଳେ ଓଭ୍ୟୁଲେସନ କରେଇଦେବ, ବେଳେବେଳେ ହେବନି। କିଏ? ଏଷ୍ଟ୍ରୋଜେନ୍। ପ୍ରୋଜେଷ୍ଟେରନ୍ର କାମ ମନେ ରଖ, ସେର୍ଭିକ୍ସଟାକୁ ଠିକ୍ କରିବ, ଏଣ୍ଡୋମେଟ୍ରିୟମକୁ ଥିନ୍ କରିଦେବ, ହେଲା। ହଁ, ଦେନ୍ ସହେଲି ଆଣ୍ଟି ଇଷ୍ଟ୍ରୋଜେନ୍, ସରି, ଆଣ୍ଟି କ'ଣ କହିଥିଲି, ଆଣ୍ଟି ଇଷ୍ଟ୍ରୋଜେନ୍। ଆଣ୍ଟି ଇଷ୍ଟ୍ରୋଜେନ୍ ତାର କାମ କ'ଣ ଯେ? ଆଣ୍ଟି ଇଷ୍ଟ୍ରୋଜେନ୍, ଆଣ୍ଟି ଇଷ୍ଟ୍ରୋଜେନ୍ର କାମ କ'ଣ?
Estrogen.
କମିଗଲେ ବଡିରେ ଯଦି ଏଷ୍ଟ୍ରୋଜେନ୍ କମିଗଲା କ'ଣ ହବ?
Ovulation
ovulation ହବନି। ତମେ ଶୁଣ, ମେନଷ୍ଟ୍ରୁଆଲ ସାଇକେଲ ନ ପଢ଼ିଲେ ତମକୁ ଟିକେ ଡାଉଟ୍ ଲାଗୁଥିବ। ଖାସ କରିକି ଦେଖ, ଷ୍ଟାର୍ଟିଂରେ ପ୍ରାଇମେରୀ ଫଲିକଲ ଅଛି, ପ୍ରାଇମେରୀ ପରେ ସେକେଣ୍ଡାରୀ। ପ୍ରାଇମେରୀ ଫଲିକଲରୁ ଟିକେ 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 କ'ଣ ରିଲିଜ ହେଉଥିଲା? ଏଷ୍ଟ୍ରୋଜେନ୍। ସପୋଜ ଏଷ୍ଟ୍ରୋଜେନ୍ ରିଲିଜ ହେଉଛି, ସେ ଟାଇମ୍ରେ ସେହେଲି ଟ୍ୟାବଲେଟ୍ ତମେ ଖାଇ ଦେଇଛ, ଆଣ୍ଟି ଏଷ୍ଟ୍ରୋଜେନ୍, ଏଷ୍ଟ୍ରୋଜେନ୍ଟାକୁ ସେ ସପ୍ରେସ୍ କରିଦେଉଛି। ଫଲିକୁଲ ଆଉ ବଢ଼ିବେ କି? ପ୍ରାଇମେରୀରୁ ସେକେଣ୍ଡାରୀ ହେବେ କି ନାଇଁ? ସେକେଣ୍ଡାରୀରୁ ଟେର୍ସିଆରୀ ହେବେନି, ଟେର୍ସିଆରୀରୁ ଗ୍ରାଫିଆନ୍ ଫଲିକଲ। ତ ଓଭ୍ୟୁଲେସନ୍ ପୁରା ଷ୍ଟପ୍ ହେଇଯିବ ସେହେଲି। ଏଇଟା ହେଉଛି ୱାନ୍ ପିଲ୍। କେତେ ଦିନ ଖିଆ ହବ ଏଇଟା? ୱାନ୍ ପିଲ୍କୁ ୱାନ୍ ୱିକ୍, ୱାନ୍ ୱିକ୍ରେ କେବଳ ଗୋଟିଏ ପିଲ୍ ଖିଆଯାଏ। କେଉଁ ମେଥଡ଼ ଆମେ ପଢ଼ିଥିଲେ ରେ? କେମିକାଲ ମେଥଡ଼ର ଅରାଲ କଣ୍ଟ୍ରାସେପ୍ଟିଭ ପଢ଼ିଥିଲେ। ସେକେଣ୍ଡଟା କ'ଣ ଥିଲା?
Intrauterine.
ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍, ଆଇୟୁଡିସ୍, ଖାସ କରିକି IUD। Three type of IUDs ଥିଲା।
Inner, copper releasing, next hormone releasing.
ଫାର୍ଷ୍ଟଟା କ'ଣ?
Inner.
Inner.
ଇନର୍ଟ।
Inert.
ଇନର୍ଟ ସେଟା, ଇନର ନାହିଁ।
Inert.
ଇନର୍ଟ ମାନେ କିଛି ନାହିଁ, only plastic copper releasing IUD.
Made up
ସେକେଣ୍ଡ କ'ଣ ଥିଲା?
Copper.
Copper releasing. କପର କ'ଣ କରୁଥିଲା ଯେ?
ସ୍ପର୍ମକୁ
ସ୍ପର୍ମର କ'ଣ?
ଟାଇଲକୁ।
ସ୍ପର୍ମର କ'ଣଟା ସେ ଡିକ୍ରିଜ କରୁଥିଲା?
ରିଭର୍ସ ସ୍ପର୍ମିଂ।
ମୋବିଲିଟି।
ସଡନ୍
ମୋବିଲିଟି, ସ୍ପର୍ମର ମୋବିଲିଟିଟାକୁ ଡିକ୍ରିଜ କରିଦେଉଥିଲା କିଏ? କପର। ଲାଷ୍ଟଟା କ'ଣ ଥିଲା? Hormone releasing hormone. Hormone releasing hormone again same, estrogen, progesterone ହେଲା। ଏଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରନ୍ ଅଛି। ଆକ୍ଚୁଆଲି ମନେ ଅଛି ନା ନାଇଁ, ଆଇୟୁଡି କୋଉଠି ଇନସର୍ଟ କରାହଉଥିଲା? କୋଉଠି ଯେ?
ୟୁଟେରାଇନ୍।
ୟୁଟ୍ରେନ୍ କେଭିଟିରେ। ଏମିତି ଆକ୍ଚୁଆଲି ଏ ଟାଇପ୍ର ଆଇୟୁଡି ଏ ଟାଇପ୍ର ଥାଏ। ନର୍ମାଲଟା ପକା ହେଲା। ନର୍ମାଲଟା ପକେଇଲେ କ'ଣ ହେଉଛି? ବଡି କ'ଣ ଭାବୁଛି? ବଡିରେ ଗୋଟେ ଏଲିଆନ ସେଲ୍ଟା ଆସିଛି। ଦେନ୍ ସେ ଟୋଟାଲି ମନା କରିଦେବ। କ'ଣ ପାଇଁ? ଇମ୍ପ୍ଲାଣ୍ଟେସନ୍ ପାଇଁ। ଫର୍ଟିଲାଇଜେସନ୍ ହେଇକି ଆସିଥିବ, ଇମ୍ପ୍ଲାଣ୍ଟ ହେବା ପାଇଁ ଆଉ ସେ ଜାଗା ଦେବନି, ଅଲରେଡ଼ି ଜଣେ କିଏ ଅଛି ବୋଲି। କପର ରିଲିଜ ହେଉଛି, ହେଲା।
ସ୍ପର୍ମର ଲାଞ୍ଜରେ ଯାଇକି ରହିଯାଉଛି, ମୋବିଲିଟି ପୁରା ଡାଉନ୍ ହେଇଯାଉଛି, ଯାହାଫଳରେ ଓଭିୟମ୍ ପାଖରେ ପହଞ୍ଚି ପାରୁଛି କି ନାଇଁ, ସ୍ପର୍ମଟା ରହିଗଲା, ଦେନ୍ ଡେଡ୍ ହେଇଯାଉଛି। Hormone releasing again same ସେ ପ୍ରୋବ୍ଲେମ୍। କେଉଁ ପ୍ରୋବ୍ଲେମ୍ ହେବ? ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ବାଲା। ଏଷ୍ଟ୍ରୋଜେନ୍ କ'ଣ କରୁଥିଲା? ଓଭ୍ୟୁଲେସନ୍ଟା ଷ୍ଟପ୍ କରିଦେଉଥିଲା। ନହେଲେ ସପୋଜ ଓଭ୍ୟୁଲେସନ୍ ହେଇଗଲା, ନେକ୍ସଟ ମେନଷ୍ଟ୍ରୁଏସନ୍ ବହୁତ କମ୍ ବ୍ଲଡ଼ର ଆଉଟ୍ ହେଉଛି। ଏଗେନ୍ ପ୍ରୋଜେଷ୍ଟିରନ୍ କ'ଣ କରିବ? ୟୁଟ୍ରସ୍କୁ ହଷ୍ଟାଇଲ୍ କରିବ, ସେର୍ଭିକ୍ସକୁ ଥିକ୍ କରିବ। ଯେଉଁ ପତଳା କରାହେଉଛି କହିଲି ନା, ସେଇଟା ହେଉଛି ହଷ୍ଟାଇଲ୍। ହଷ୍ଟାଇଲ୍ ମାନେ ପୁରା ପତଳା କରିଦେବ ଏଣ୍ଡୋମେଟ୍ରିୟମକୁ, ସେର୍ଭିକ୍ସକୁ କ'ଣ କରିବ? ଥିକ୍, ଯାହାଫଳରେ ସେର୍ଭିକାଲ କେନାଲ ଥ୍ରୁରୁ ସ୍ପର୍ମ ଯାଇପାରିବନି। କୋଉଟା ରହିଲା? Chemical method. Surgical method. Surgical ମେଥଡ଼ରେ ଦୁଇଟା ଥିଲା।
Vasectomy, tubectomy.
Surgical ମେଥଡ଼ରେ ଭାସେକ୍ଟମି କ'ଣ ରେ ମୋହିତ? ଭାସେକ୍ଟମିରେ କ'ଣ ଥିଲା?
Vas deferens.
ଏଟା ଟେଷ୍ଟିସ୍, ସପୋଜ ବେଶ ସାନ ହେଇଗଲା ଟେଷ୍ଟିସ୍। ଟେଷ୍ଟିସ୍ରେ କ'ଣ ପ୍ରଡକ୍ସନ୍ ହେଉଛି? Sperm, then testosterone hormone. Very good Swapna. ଦିଟା ଜିନିଷ ଖାଲି ଖାସ କରିକି ହେଉଛି ହେଲା। ଏଇଠୁ ବାହାରିଲା, ଏଇଟା ହେଉଛି ଏପିଡାଇଡମିସ୍, ଦେନ୍ ଭାସ୍ ଡିଫରେନ୍ସିଆ। ସପୋଜ ତମେ ଭାସ୍ ଡିଫରେନ୍ସିଆକୁ ମଝିରୁ କାଟିଦେଲ, ସ୍ପର୍ମ ଆଉ ଯାଇପାରିଲା କି ନାଇଁ? ଯୋଉ କାଟି ଦିଆଯାଏ ନା, ସେଟା ଏକା ଭାସେକ୍ଟମି, ସେଟା ଏକା ଅପରେସନ କୁହାଯାଏ। ଭାସେକ୍ଟମି ଆଉ କାଟିଦେଲ, ଭାସେକ୍ଟମି। ଏକ୍ଜାକ୍ଟଲି ସେମ୍ ଫିମେଲ ରିପ୍ରଡକ୍ଟିଭ ଟ୍ରାକ୍ଟକୁ ଆସ ହେଲା। ଫିମେଲ ରିପ୍ରଡକ୍ଟିଭକୁ ଆସ। ଓଭ୍ୟୁଲେସନ ହେଲା, ଆମ୍ପୁଲାରେ ଯାଇକି ରହିବ ସେ। ସପୋଜ ମୁଁ ଏ ଟ୍ୟୁବଟାକୁ ମୁଁ କାଟିଦେଲି, ଯୋଉ ଟ୍ୟୁବଟାକୁ, କୋଉ ଟ୍ୟୁବ୍ ଯେ ଫାଲୋପିଆନ୍ ଟ୍ୟୁବ୍, ତାକୁ ମୁଁ କାଟିଦେଲି, ତ ତାକୁ କ'ଣ କୁହାଯିବ? ଟ୍ୟୁବେକ୍ଟମି। ଟ୍ୟୁବେକ୍ଟମି। ଭାସ୍ ଡିଫରେନ୍ସ ଆଉ କାଟିଦେଲ, ଭାସେକ୍ଟମି। ଫାଲୋପିଆନ୍ ଟ୍ୟୁବକୁ କାଟିଦେଲ, ଟ୍ୟୁବେକ୍ଟମି। ବାସ୍, ଏତିକି ତ ମନେ ରହିଲା। ବାସ୍, ସର୍ଜିକାଲ ମେଥଡ ଶେଷ। ତାପରେ ଆମେ ନେକ୍ସଟ କ'ଣ ପଢ଼ିଲେ? ନେକ୍ସଟ ଆମେ କ'ଣ ପଢ଼ିଲେ ରେ? ନା ନା ନା, ଆଉ ଗୋଟେ ଅଛି।
Emergency contraceptive.
Emergency contraceptive method. Emergency କ'ଣଟା ସେଟା?
Morning after pills.
ଏ ବଏଜ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ତାକୁ କ'ଣ କୁହାଯାଏ? Also called morning after pill. Morning after pill. Suppose ତମେ ଭୁଲିଗଲ, ୟେସ୍, କାଲି ଓଭ୍ୟୁଲେସନର ଡେଟ୍ ଥିଲା, ବଟ୍ हो गया। ଦେନ୍ ସକାଳେ ତମେ ରିଏଲାଇଜ୍ କଲ, no no no, oh my God, ଏଇଟା ମୁଁ କ'ଣ କରିଦେଲି ହେଲା। ଦେନ୍ ସେତେବେଳେ କ'ଣ ୟୁଜ୍ରେ ଆସିବ? ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ। ଖାସ କରିକି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭରେ ଗୋଟେ ପିଲ୍ର ନାଁ ଦିଆଯାଇଛି ଅନୱାଣ୍ଟେଡ୍ 72 ହେଲା, ଅନୱାଣ୍ଟେଡ୍
72.
72। ଆଚ୍ଛା, ମୁଁ ଆର ଏକ୍ଜାମ୍ପଲ୍ କହିନି ନାହିଁ କି କାହାର ଯେ ପିଲ୍ସ ଆଇୟୁଡିର ତିନିଟା ଆଇୟୁଡି ଅଛି ନା, ତାର ଏକ୍ଜାମ୍ପଲ୍ ହେଉଛି ଇମ୍ପୋର୍ଟାଣ୍ଟ। କପର ରିଲିଜିଂ ଆଇୟୁଡିର ଏକ୍ଜାମ୍ପଲ୍ ମନେ ଅଛି? କପର ଟି, ମଲ୍ଟିଲୋଡ୍ 372। ଏ ଯାକ ଟିକେ ଇମ୍ପୋର୍ଟାଣ୍ଟ ହେଲା, ଭୁଲି ଯାଇଥିଲି କହିବାଟା। ଓକେ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ କିଛି ନାହିଁ, ଏଇଟା କେବଳ ପିଲ୍ସ, ସେଥିରେ ବି ଏଷ୍ଟ୍ରୋଜେନ୍ ଥାଏ, ପ୍ରୋଜେଷ୍ଟ୍ରୋନ୍ ଥାଏ, ଆଉ କିଛି ନାହିଁ। ଦେନ୍ ନେକ୍ସଟ କ'ଣ ପଢ଼ିବା ଆମେ? ନେକ୍ସଟ କ'ଣ ପଢ଼ିଲେ? ନେକ୍ସଟ କ'ଣ ପଢ଼ିଲେ?
Medical
MTP। Next ପଢ଼ିଲେ ଆମେ MTP।
termination of pregnancy.
MTP ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଥିଲା? MTP ରେ ଗୋଟେ ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, କ'ଣ ସେଟା? ଯେମିତି ଏଠି 1951 ଥିଲା,
1970.
1971.
1971 କ'ଣ ଥିଲା ଯେ 1971ରେ କ'ଣ ହେଇଥିଲା?
Government legalized.
MTP ଟାକୁ, MTP କୁ ଗଭର୍ଣ୍ଣମେଣ୍ଟ ଲିଗାଲ କରିଥିଲା କେତେଟା କଣ୍ଡିସନ ନେଇକି ହେଲା।
Legal.
MTP ରେ ଖାସ କରି କ'ଣ କରାଯାଉଛି ଯେ ଅନୱାଣ୍ଟେଡ୍ ବେବିକୁ ଅବର୍ସନ୍ କରାଯାଉଛି। ସପୋଜ ଗୋଟେ 14 ଇୟର୍ସର ଗାର୍ଲ ହେଲା, ପ୍ରେଗନେନ୍ସି ହେଇଯାଇଛି ବାଇଚାନ୍ସ। କେମିତି ହେଇଛି? ରେପ୍ ହେଇଛି। ତାକୁ ବାଧ୍ୟରେ କରିବାର ଅଛି ନା ନାଇଁ ଅବର୍ସନ୍? ନହେଲେ ତାର କେପାବିଲିଟି ନାହିଁ, ପ୍ରେଗନେନ୍ସି ପାଇଁ ତାର କେପାବିଲିଟି ନାହିଁ, ତାକୁ ବାଧ୍ୟ ହେଇକି ଅବର୍ସନ୍ କରିବାକୁ ପଡ଼ିବ। MTP। ଦେନ୍ MTP ପରେ ଆମେ କ'ଣ ପଢ଼ିଲେ?
ART.
MTP ପରେ କ'ଣ ପଢ଼ିଲେ ଆମେ?
Infertility.
Infertility. ମଝି ମଝିରେ ଛାଡ଼ି ଦଉଛ। ଇନଫର୍ଟିଲିଟି। ଇନଫର୍ଟିଲିଟି ମାନେ କ'ଣ?
Fertilization.
Infertility ମାନେ କ'ଣ ମୋହିତ?
ହଁ, sperm
They are having sex but fertilization is not occur.
fertilization
Fertilization ହବନି, ହେଲା କି? ତ ସେମାନଙ୍କ ପାଇଁ ବି କିଛିଟା ଗୋଟେ ମେଥଡ଼ ଥିବ ନା? ରିଜନ୍ କ'ଣ ପାଇଁ ଯେ ଇନଫର୍ଟିଲିଟିର ରିଜନ୍ କ'ଣ? ମେଲ୍ସର କହିଥିଲେ, ଫିମେଲ୍ସର କହିଥିଲେ, ଆଟଲିଷ୍ଟ ମେଲ୍ର କାହିଁ କୁହ ତ?
Low semen quality.
semen content.
ଲୋ ସିମେନ୍ କ୍ୱାଣ୍ଟିଟି, ତାପରେ
Oligospermia.
Absence of
ଅଲିଗୋସ୍ପେର୍ମିଆ, ତାପରେ ଏଜୋସ୍ପେର୍ମିଆ,
sexual
sexual dysfunction, ହେଲା, ବହୁତ ଗୁଡ଼ାଏ ଥିଲା।
crypto
exactly ଫିମେଲର ବି ଥିଲା, ଫିମେଲର ବି ଥିଲା। କ'ଣ କ'ଣ ଥିଲା?
polycystic ovarian syndrome.
Polycystic
ହଁ, ସେଇଟା କ'ଣ ଯେ ଫାଷ୍ଟ ପଏଣ୍ଟର ମିନିଂ କ'ଣ କହିଥିଲି, ମନେ ଅଛି?
ମାନେ ଭୁଲିଯିବ ସାର୍।
ସିଷ୍ଟ, ଓଭାରିରେ ସିଷ୍ଟ ବନିଯିବ, ଓଭାରିରେ ସିଷ୍ଟ ବନିଯିବ। ସପୋଜ ଓଭାରିରେ ସିଷ୍ଟ ବନିଗଲା, ଓଭ୍ୟୁମ୍ ଆଉ ରିଲିଜ ହବନି, ହେଲା, ଇନଫର୍ଟିଲିଟି। ତାପରେ କ'ଣ ପଢ଼ିଲେ ଇନଫର୍ଟିଲିଟି ପରେ?
ART.
ART। ଏଆରଟିରେ କ'ଣ? ସପୋଜ ଦେଖ, ଦୁଇଟା କପଲ ଅଛନ୍ତି, ତାଙ୍କର ଛୁଆ ହଉନି, କାହାର ନା କାହାର ଗୋଟେ ଭୁଲ ଥିବ, ଏଇଦର ମେଲ୍ର ନହେଲେ ଫିମେଲର। ବଟ୍ ସେମାନେ କ'ଣ ଚାହୁଁଛନ୍ତି? ବେବି ଚାହୁଁଛନ୍ତି। ତାଙ୍କୁ ଆମେ ବେବି ଦେବାର ଅଛି, ହେଲା। ତ ନେକ୍ସଟ ଟେକ୍ନିକ୍ କ'ଣ? ART, assisted reproductive technology. Assisted reproductive ଟେକ୍ନୋଲୋଜିର କେତେଟା କ'ଣ?
7.
7 ଥିଲା କିରେ?
7.
କେତେଟା ମେଥଡ଼ ଥିଲା? କ'ଣ କଲେ ଯେ ଖାସ କରିକି
IVF, IVF, ICLF.
କ'ଣ କରିଥିଲେ? ମେଲ୍ର ସ୍ପର୍ମ କଲେକ୍ଟ କଲେ, ଫିମେଲରୁ ଓଭିୟମ୍ କଲେକ୍ଟ କଲେ, ତାକୁ କ'ଣ କଲେ?
Female OB
ଲ୍ୟାବକୁ ନେଲେ। ଲ୍ୟାବକୁ ନେଇକି ଫର୍ଟିଲାଇଜ କରାହେଲା। ଫର୍ଟିଲାଇଜେସନ କଲା ପରେ
uterine ଭିତର
ସେଇଟାକୁ କୋଉଠି ନିଆହେଲା?
uterus.
Fallopian ଟ୍ୟୁବର କୋଉ ଜାଗାରେ?
Ampulla.
ଆମ୍ପୁଲାରେ। ସେଠି ଛଡ଼ା ହେଲା। ସପୋଜ ତମେ ଆମ୍ପୁଲାରେ ଛାଡ଼ିଲ ତାକୁ, ତାକୁ କ'ଣ କୁହାହେଲା? Zygote intrafallopian transfer, ZIFT, IUT, intra uterine transfer. ତମେ ୟୁଟ୍ରସରେ ତାକୁ କ'ଣ କଲ? ଇମ୍ପ୍ଲାଣ୍ଟ କଲ, ଦେନ୍ ସେଟା IUT ହେଲା। ଗିଫ୍ଟ କ'ଣ ଯେ? ଗିଫ୍ଟ
Gamete intrafallopian transfer.
କ'ଣ ସେଟା? ଗିଫ୍ଟଟା କ'ଣ
Download another.
ମନେ ଅଛି ନା ନାଇଁ? ଗିଫ୍ଟ
అంటే ovum ఇంకొక ovum transfer.
ଗୋଟେ ଫିମେଲର ତାର ଓଭାରିରୁ ଓଭିୟମ ରିଲିଜ ହଉନି, ହେଲା, ଏନଦର ଫିମେଲଠୁ କ'ଣ ନିଆହବ? ଓଭିୟମ ନିଆହବ, ଫାଲୋପିଆନ ଟ୍ୟୁବରେ ଇନସର୍ଟ କରାହବ। ଦେନ୍ ମାନେ ଗୋଟେ ଫିମେଲରୁ ଆଉ ଗୋଟେ ଫିମେଲକୁ କ'ଣ ଗିଫ୍ଟ ଦେଲା ଭଳିଆ ହେଲା ନା ନାଇଁ? ଓଭିୟମଟା ସେଇଟା ହେଲା GIFT. ICSI, intra cytoplasmic sperm injection.
Sperm injection.
ଏଇଟା କ'ଣ? ICSI, ବନ୍ଦନା, ICSI କ'ଣଟା ଯେ?
Sperm injection.
Single ସ୍ପର୍ମଟା ଓଭିୟମ ଉପରେ ଇନଜେକ୍ଟ କରାହବ।
Ovum
ଗୁଡ୍। ଦେନ୍ ଆସିଲା ଲାଷ୍ଟ STD।
disease.
STD ଏଇଟା ଥିଲା STD, sexual transmitted disease, ହେଲା। ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜରେ କିଛି ନୁହଁ। ତାର କିଏ କିଏ ଲେଖିଛ କିରେ? ଫାର୍ଷ୍ଟ ଲାଇନ୍ ପଢ, ଯିଏ ଯିଏ ଲେଖିଛ ଫାର୍ଷ୍ଟ ଲାଇନ୍ ପଢ।
Diseases or infections which are transmitted from an infected person to a healthy person.
Through sexually intercourse is called sexually transmitted.
Infected person to an unhealthy person. Injected కాదు.
ଇନଫେକ୍ଟେଡ, ହଁ, ସେଟା Infected, ଇଞ୍ଜେକ୍ଟେଡ ନାହିଁ।
Infected. Injected కాదు.
ଇନଫେକ୍ଟେଡ ମାନେ, ହଁ,
Infected, infected person.
Infected person నుంచి healthy person.
Infected ରେ ଦେଖ, IM spelling କ'ଣ ରେ ଇନଫେକ୍ଟର?
INFECT.
INFECTED.
INFECT, ହଁ, ଇନଫେକ୍ଟେଡ। ଦେଖ, ଏଇ STD ମାନେ କ'ଣ?
Sexual transmitted.
Sexual transmitted disease. Through sexual, there are many type of disease which are spread through one healthy person, sorry, one infected person to healthy person.
Healthy person.
Healthy person.
Suppose ଜଣକୁ ଗୋଟେ ରୋଗ ହେଇଛି, ଖାସ କରିକି ଦେଖ, ଖାସ କରିକି STD ରେ ଦେଖ, there are some disease which are very dangerous and infected. Only sexual contact through ରୁ ଗୋଟେ ବଡିରୁ ଆଉ ଗୋଟେ ବଡି ସ୍ପ୍ରେଡ ହବ, ହେଲା। କ'ଣ ସେ ଡିଜିଜ ଗୁଡାକ? ଜେନିଟାଲ ହେର୍ପସ୍, କୁଆଡ଼େ ଯାଉଛୁ ରେ? ସେକେଣ୍ଡ ହଉଛି ସିଫିଲିସ୍, ଥାର୍ଡଟା ହଉଛି ଗନୋରିଆ,
అదేంటి gonorrhea? Gonorrhea.
Gonorrhea.
కాదు,
Gonorrhea. Gonorrhea అంతే.
Gonorrhea.
మధ్య నామ
ଜେନିଟାଲ
HOEA.
Warts,
Genital wart.
Hepatitis B,
HIV.
HIV, common STD.
ଆଉ ଲାଷ୍ଟ ପୁରା ଉପରେ ଲେଖୁଛି ହେଲା HIV।
HIV.
AIDS.
ଦେଖ, ଏ କିଛି ନାହିଁ, STD ର କେତେଟା STD ଅଛି, ହେଲା। STD ମାନେ କିଛି ନାହିଁ, ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ। ଏ ୟାଙ୍କର ନାଁ ଟିକେ ମନେ ରଖିଦବ, ମାନେ ଏକ୍ଜାମରେ କ'ଣ ପଡ଼ିବ, dash is sexual transmitted disease, ଯୋଉଟା ମନେ ଅଛି ସେଟା ଲେଖିଦବ। କେତେଟା ଅଛି? 1, 2, 3, 4, 5, 6। 6ରୁ ବେଶୀ ଖତରନାକ, ମାନେ ସପୋଜ ଜଣକୁ ହେଇଗଲା, ଇନଫେକ୍ଟ ହେଇଗଲା, ସେ ମରିବାଟା ନିଶ୍ଚୟ।
ఇంకొకటి.
ସପୋଜ ଏର୍ଲିୟର ଡିଟେକ୍ଟ, ମାନେ ଡିଟେକ୍ଟ କରିକି ମେଡିସିନ ପାଇଁ ଯଦି ସେ କିଛି ନେଲାନି, ମାନେ କ'ଣ ସେଟା ସଚେତନ ଯଦି ନେଲାନି, ସେ ମରିବାଟା ମରିବ। କ'ଣ ସେ ହେଚ୍ଟା? HIV virus first, genital herpes, ଆଉ ଗୋଟେ ହେପାଟାଇଟିସ୍ ବି। ୟାଙ୍କର କ୍ୟୁର ନାହିଁ। ସପୋଜ ଜଣକୁ ହେଇଗଲା, ସେ ମରିବାଟା ମରିବ ନିଶ୍ଚୟ, ବଟ୍ ତାର ଲାଇଫ ସାଇକେଲକୁ ଜଷ୍ଟ ଟିକେ ଇନକ୍ରିଜ କରାହବ। 1 to 20 ଏଜ୍ରେ ସପୋଜ ଜଣକୁ ହେଲା, ଏକ ମାନେ ଫାର୍ଷ୍ଟ ଇୟରରୁ 20 ବର୍ଷ ଭିତରେ ମରିଯିବ, ସେ ନିଶ୍ଚୟ ମରିଯିବ। ବଟ୍ ଏ ଯେଉଁ 20 ବର୍ଷରେ ଟିକେ ଇନକ୍ରିଜ କରାହବ, 30 ଇୟରକୁ ନିଆହବ, ହେଲା, 1 to 30, but ସେ ମରିବାଟା ମରିବ ନିଶ୍ଚୟ। ଏ ଟାଇପ୍ର ଏ ତିନିଟା, ଖାସ କରିକି ଟ୍ରିପଲ୍ ଏଚ୍ ହେଲା, H H H ମନେ ପକାଅ, triple H, H for herpes, H for HIV, H for hepatitis B, ମନେ ରଖ ହେଲା। ଏ ତିନିଟା ଡିଜିଜ୍ ହେଉଛି ବହୁତ ଡେଞ୍ଜରିୟସ୍, ହେଲା। ଯେଉଁ ଡିଜିଜ୍ କି ସେକ୍ସୁଆଲ କଣ୍ଟାକ୍ଟରେ କେବଳ ଗୋଟେ ହେଲ୍ଦି ପର୍ସନରୁ ଆନଦର ପର୍ସନକୁ ଯାଉଛି, ସେଟା ହେଉଛି କ'ଣ? Sexual transmitted disease. ଏବେ କଜେସ୍ କ'ଣ ହେଇଥିବ? କଜେସ୍ କ'ଣ ହେଇଥିବ ରେ?
Sharing କରିବା ଦ୍ୱାରା ବ୍ଲଡ
ଦେଖ, ଓନ୍ଲି ତ ସେକ୍ସୁଆଲ କଣ୍ଟାକ୍ଟ ଥ୍ରୋରେ ହବନି, ମେ ବି ଆଉ କ'ଣ ହେଇଥିବ? ଯେଉଁ ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ୍ଟା ଓନ୍ଲି ସେକ୍ସ ଥ୍ରୁରୁ ହେଉଛି କି? କେତେଟା ବି ରିଜନ୍ ଅଛି ନା ନାଇଁ? କ'ଣ ହେଇଥିବ?
Blood
ହଁ, ବ୍ଲଡ ସାମ୍ପଲ, ଗୋଟେ ଜଣଙ୍କର ବ୍ଲଡ ଆଉ ଜଣଙ୍କ ବ୍ଲଡକୁ ଗଲେ ହବ।
ଇଞ୍ଜେକ୍ସନ।
ଇଞ୍ଜେକ୍ସନର Needle plus syringe ଦୁଇଟା ଯାକ ଷ୍ଟେରିଲାଇଜ ହବାର ଅଛି।
Needle.
ହଁ, ସେଲୁନରେ ଯୋଉ କାଟୁଛନ୍ତି, କ'ଣ ଦାଢ଼ି ଯୋଉ ସେଭିଂ କରୁଛନ୍ତି, ସପୋଜ ସେ ବ୍ଲେଡଟା ଏକ୍ସଚେଞ୍ଜ ହେଲାନି ସେଇଟା। ଦେନ୍ ଆଉ କ'ଣ ହେଇଥିବ?
Mother to fetus. Mother to
ମଦରକୁ, ହଁ, ମଦରକୁ ଯଦି ଦେଖ, ମଦରକୁ ଯଦି ତିନିଟା ଡିଜିଜ୍ ଅଛି, ତାର ବେବିକୁ ସିଓର ଯିବାଟା ଯିବ।
Foetus. Foetus.
କାହା ଥ୍ରୁରୁ ଯିବ ଯେ ସେ ଡିଜିଜଟା? ଅମ୍ବିଲିକାଲ କର୍ଡ। ଅମ୍ବିଲିକାଲ କର୍ଡ ଥ୍ରୁରୁ ଏ ଡିଜିଜଟା ଟ୍ରାନ୍ସଫର ହେବ। କାହିଁକି? କ୍ରୋମୋଜୋମାଲ ଡିଜିଜ୍, କ୍ରୋମୋଜୋମ ସହିତ ଲିଙ୍କ ଅଛି, ହେଲା। HHH ଏ ତିନିଟା ଖାସ କରିକି ଗୋଟେ ବଡ଼ିରୁ ଆନଦର ବଡ଼ିକୁ ଯିବ, ମଦର ଟୁ ଫିଟସ୍। ସପୋଜ ମଦରକୁ ଏଇ ରୋଗ ଅଛି, ଦେନ୍ ଅବଭିୟସଲି ବେବିକୁ ବି ଯିବ। ଦେନ୍ ଲାଷ୍ଟ ପ୍ରିଭେନ୍ସନ୍, ଭଲ କେମିତି ହେବ? ପ୍ରିଭେନ୍ସନ୍ ମାନେ କ'ଣ ରେ?
నివారణ.
ନିବାରଣ। ଓଡ଼ିଆରେ ବି ନିବାରଣ ବୋଧେ।
తెలుగులో కూడా నివారణ.
ହଁ, ଓଡ଼ିଆରେ ବି ନିବାରଣ ବୋଧେ। କେତେଟା ଅଛି ନା, କ'ଣ କହିବେ ସେଟା ମୁଁ ଜାଣିପାରୁନି। ସେଟା ସେ ୱାର୍ଡ ମୋତେ ମନେ ପଡ଼ୁନି। ନିବାରଣ, ହଉ ଛାଡ଼, ନିବାରଣ କହୁଛି, ହେଲା। ନିବାରଣ କ'ଣ କଲେ? କ'ଣ କଲେ STD ଆଉ ସ୍ପ୍ରେଡ୍ ହବନି କି ହବନି? କ'ଣ ହେଇଥିବ?
వాడిని ఇంజెక్షన్ యూజ్ చేయకూడదు.
ଏଗେଇନ୍ ସେମ୍, ଯୋଉଟା ଆମେ କରିଥିଲେ କ'ଣ ଯେ ନିଡିଲ୍ ଆଉ ସିରିଞ୍ଜ, ନିଡିଲ୍ ଆଉ ସିରିଞ୍ଜ ଷ୍ଟେରିଲାଇଜ ହେଇଥିବାର ଅଛି ବୋଲେ ନୂଆରେ ହେଇଥିବାର ଅଛି ସେଇଟା। ତାପରେ କ'ଣ ହେଲା? Avoid sex with unknown person.
Unknown person.
Suppose you are doing sexual contact with ମାନେ unknown person, you have to wear protection or condoms. Okay, then always use condoms during coitus. ତାପରେ କ'ଣ ହେଲା? Awareness about STD ହେଲା। STD କାହା ଥ୍ରୁରୁ ଇନଫେକ୍ଟ ହେଉଛି, କେତେ ଡେଞ୍ଜରିୟସ୍, ତା ବିଷୟରେ ଟିକେ ଟିକେ ନଲେଜ ଜାଣିବା କଥା, ପ୍ଲସ୍ ସ୍ପ୍ରେଡ୍ କରିବା କଥା ଲୋକମାନଙ୍କୁ STD, this is STD disease ବୋଲି। ଦେନ୍ ଲାଷ୍ଟ ପଏଣ୍ଟଟା ଦେଖ, in case of doubt consult a doctor as early possible for early detection and get completely treated if diagnosed with disease. Suppose ଏଇ ତିନିଟା ଡିଜିଜ୍ ଖାସ କରିକି 1, 2, 3 early detection ଯଦି ହେଇଗଲା, ମାନେ ଏ ତିନିଟା ଡିଜିଜ୍ ଯଦି ଇୟରଲି ଡିଟେକ୍ସନ୍ ହେଇଗଲା, ଦେନ୍ କ୍ୟୁର୍ ହେବାର ଚାନ୍ସ ଅଛି।
HIV together helps and hepatitis.
ଯଦି ଲେଟ୍ ହେଇଗଲା, ନୋ କ୍ୟୁର୍। ସେ ପେସେଣ୍ଟଟା ଏକରେ ତ ମରିବ, ବଟ୍ କେତେ ଜଣଙ୍କୁ ବାଣ୍ଟିକି ପୁରା ମରିବ, ଗ୍ରୁପ୍ ସହିତ ପୁରା ମରିଯିବ, ହେଲା। ଗ୍ରୁପ୍ ସହିତ ପୁରା ମରିବେ ସେମାନେ। ଯଦି ଡିଟେକ୍ଟ ହେଲେନି, ଡକ୍ଟର ଆଡ଼କୁ ଆସିଲେନି, ମାନେ ତାଙ୍କ ନଜରରେ ଆସିଲେନି, ଦେନ୍ ଅବଭିୟସଲି ସେମାନେ ମରିବେ। ଓକେ, ୟା ବିଷୟରେ ଦେଖ, HIVରେ, HIVଟା ତମର ସିଲାବସରେ ଅଛି, ହେଲ୍ଥ ଆଣ୍ଡ ଡିଜିଜ୍ ପାଠରେ, ହେଲା। ହେଲ୍ଥ ଆଣ୍ଡ ଡିଜିଜ୍ ପାଠରେ ଅଛି HIV। Plus କେତେଟା ଅଛି ଏ ଭିତରେ? କେତେଟା ନାହିଁ, ଓନ୍ଲି HIVଟା ଅଛି। ପଢ଼ିଆ HIV କେମିତି ସ୍ପ୍ରେଡ୍ ହେଉଛି, HIVଟା ବ୍ଲଡ଼ରେ ଯାଇ କେଉଁ ଟାଇପ୍ର ଆଟାକ୍ କରୁଛି, ଡିଟେଲ୍ସ। HIV ବୋଲେ କ'ଣ ରେ? ଏଇ HIV, this is a virus, ଗୋଟେ ଭାଇରସ୍ ଥ୍ରୁରୁ ହେଉଛି, ହେଲା HIVଟା। ତ ୟା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରରେ। ସଣ୍ଡେ, ମଣ୍ଡେ ନା କ'ଣ କହିଥିଲି ଯେ, କ'ଣ କହିଥିଲି? ନୋଟ୍ସ ଚେକିଂ କରି କେଉଁଟା ରିପ୍ରଡକ୍ଟିଭ୍ ହେଲ୍ଥ ଯାଇକି ମୁଁ କ'ଣ କହିଥିଲି? ଷ୍ଟାର୍ଟିଂ ହେବାର ଗୋଟେ ଗୋଟେ ପେଜ୍ ଲେଖ, କିଛି ଲାଗିବନି। ବଟ୍ ଏଟ୍ ଏ ଟାଇମ୍ ପୁରା ଲେଖିବ ବୋଇଲେ କ'ଣ ହେବ ଯେ ଅବସ୍ଥା ଟିକେ ଢିଲା ହେଇଯିବ, ହେଲା। ମଣ୍ଡେରେ ମୁଁ ଚେକ୍ କରିବି ନୋଟ୍ସ, ହେଲା। ମଣ୍ଡେ ଦିନ ଚେକ୍ କରିବି ରିପ୍ରଡକ୍ଟିଭ୍ ହେଲ୍ଥ। ଯିଏ ଯିଏ ଯଦି ଲେଖିନଥିବ ଚକୋଲେଟ୍ ବଣ୍ଟା ହବ ଅବଭିୟସଲି।
କାଲିକି ଦେଇଦିଅନ୍ତୁ।
କାଲିକି ନାହିଁ, କାଲିକି କ'ଣ ଏକ୍ଜାମ୍ ଅଛି କି? କାଲିକି ଏକ୍ଜାମ୍ ନାହିଁ ନା?